ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣଙ୍କୁ କରି ଦେଖାଇବା ପାଇଁ ଯିବି ଇଟିଲି କିପରି ପ୍ରସ୍ତୁତ ହୁଏ। ସେଥିପାଇଁ ଦେଖନ୍ତୁ, ମୁଁ ଛଡ଼ା ବିରି ଗୁଡ଼ିକ 4 ଘଣ୍ଟା ପୂର୍ବରୁ ଭେଦାଇ ନେଇଥିଲି। ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି ସବୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ବିରି ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ ଏଇ କପ୍ରେ ଗୋଟେ କପ୍ ବିରି ନେଇଥିଲି, ଏଇ କପ୍ରେ 3 କପ୍ ସୁଜି ନେଇଯାଇଛି। ବର୍ତ୍ତମାନ ମୁଁ ବିରି ସାଙ୍ଗରେ ସୁଜି ଗୁଡ଼ିକ ଗୋଳାଇ ରଖିନେବି। ଦେଖନ୍ତୁ, ବିରିରେ ଏମିତି ସୁଜି ଗୁଡ଼ିକ ଆମେ ଦେଇକି ପାଣି ଦେଇକି ଗୋଳାଇ ନେବା। ଏମିତି ପାଣି ଦେଇକି ଆମେ ଭଲସେ ଗୋଳାଇ ନେବା। ଦେଖନ୍ତୁ, ଏହିପରି ଭାବରେ ବିରି ଆଉ ସୁଜି ମୁଁ ଗୋଳାଇ ନେଲି। ଆକୁ ମୁଁ ପୁରା ରାତି ସାରା କଭର୍ କରି ରଖିନେବି। ଦେଖନ୍ତୁ, କଭର୍ କରିକି ପୁରା ମୁଁ ଗୋଟେ ପୁରା ରାତିଟା ରଖିନେଲି। ବର୍ତ୍ତମାନ ଟାଇମ୍ 8ଟା ହେଇଛି। ତାକୁ ସକାଳେ ମୁଁ କାଢ଼ିକି କରିନେବି। ଦେଖନ୍ତୁ, ଆମର ଇଟିଲିର ଆଣଟି ରାତି ସାରା ରଖିନେଇଥିଲି। ସୁଜି ଗୁଡ଼ିକ ପାଣି ସୋକ୍ ନେଇଯାଇଛି। ଆଉ ଅଳ୍ପ ପରିମାଣରେ ପାଣି ଦେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଲୁଣ ଦେଇନେବା ସ୍ୱାଦ ଅନୁସାରେ। କିଛି ଖାଇବା ସୋଡ଼ା, ମିଠା ସୋଡ଼ା ଦେଇନେବା। ଆମେ ଏହାକୁ ଭଲସେ ଗୋଳାଇ ନେବା। ବର୍ତ୍ତମାନ ଆମେ ଇଟଲି ଛାଞ୍ଚରେ ତେଲ ଦେଇ ନେବା। ତେଲ ନେଇ ଭଲସେ ଏମିତି ନେବା। ତାପରେ ଆଣ ଗୁଡ଼ିକ ଏମିତି ଦେଇନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ପାଣି ଦେଇ ନେଇଥିଲି, ଇଟିଲି ଗୁଡ଼ିକ ସିଝାଇ ନେବି। ବର୍ତ୍ତମାନ ଦେଖନ୍ତୁ, ଆମ ଇଟିଲିଟି ହେଇଛି କି ନାହିଁ ଜାଣିବା ପାଇଁ ଆମେ ଗୋଟେ ଚାମଚ ସାହାଯ୍ୟରେ ଦେଖିନେବା। କିଛି ଲାଗିନାହିଁ, ଦେଖୁଥିବେ ଇଟିଲିଟି ଭଲ ରୂପେ ସିଝି ଯାଇଛି। ବର୍ତ୍ତମାନ ଆମେ ଏହାକୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଇଟିଲିଟି ପ୍ରସ୍ତୁତ ହେଇଗଲା। ପୁରା ବଢ଼ିଆ ଭାବରେ ଇଟିଲି ହେଇଛି, ସଫ୍ଟ ହେଇଛି ପୁରା, ଦେଖିପାରୁଥିବେ। ତ ଆମର ଇଟିଲି ଆଉ ମଟର ଆଳୁ ତରକାରୀ, ଗ୍ରୀନ୍ ମଟର। ଇଟିଲିଟି ଦେଖନ୍ତୁ କେତେ ସଫ୍ଟ ହେଇଛି ପୁରା। ଆପଣମାନଙ୍କୁ ଯଦି ଏ ଇଟିଲିର ରେସିପିଟି ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।